ତ hello guys, welcome back to 365 day daily blogging challenge. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ। ସବୁଦିନ ଭଳି ଆଜି ହେଉଛି ମୋର ଡେଲି ବ୍ଲଗିଂ ଚ୍ୟାଲେଞ୍ଜର 54 ଡେ, ମାନେ ଡେ 53 କମ୍ପ୍ଲିଟ୍ ହେଇସାରିଛି। ତ ଆଜି ହେଉଛି 54 ଡେ। ତ ବର୍ତ୍ତମାନ ମୁଁ ଅଛି ଏବେ ବାଲିପାଟରୁ ଟିକେ ଆଗକୁ ଏବଂ ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂର, ଯେଉଁଠିକି ସେଇଠୁ ମାତ୍ର ଆଉ ଦୁଇ ମାନେ 500 ମିଟର ଦୂରରେ ଅଛି ଚାକୁଣ୍ଡାପଲ୍ଲୀ ବୋଲି ଗୋଟେ ଗାଁ। ଆମ ଗାଁଠୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ତ ସେ ମଝି ଏରିଆରେ ଗୋଟେ ଅଛି ଗୋଟେ ଛୋଟ ଜାଗା, ଯେଉଁଠିକି ମାନେ ବରକୋଳି ଟାଇପ୍ର ଚାଷ କରାଯାଏ। ତ ସେଠାକୁ ଆଜି ଆମେ ଯିବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରି ମାଗିବୁ। ତ ସେ ପ୍ରାୟ ଲୋକଙ୍କୁ ଦିଅନ୍ତିନି, ତ ସେ ଖାଲି ଏକ୍ସପୋର୍ଟ କରନ୍ତି ବାହାରକୁ। ତ ଆଜି ଆମେ ଯାଇକି ସେ ଜାଗା ଦେଖିବୁ ଏବଂ ସେମାନଙ୍କୁ ମାଗିବୁ, ଏବଂ ମାଗିବୁ ତ ଆମେ କିଣିବୁ, ଦେଖିବୁ, ଟେଷ୍ଟ କରିବୁ କିଭଳି ଲାଗୁଛି କ'ଣ। ତ ସେଠାକୁ ଗଲେ ହିଁ ଆମେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠାକାରେ ମାନେ କିଭଳି ଭାବେ ହେଇଛି ଏବଂ ଗଛ ଛୋଟ ନା ବଡ଼ ଟାଇପ୍ର, କୋଳି କିଭଳି, ସବୁ ମୁଁ ଏ ଭିଡ଼ିଓରେ ଆଜି ଏକ୍ସପ୍ଲେନ୍ କରିବି। ତ ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ସେଇ ଜାଗାରେ ଯେଉଁଠିକି ଆଜି ସେ କୋଳି ନେବାର ଅଛି। ତ ବର୍ତ୍ତମାନ ମୁଁ ଏବେ ଅଛି ସେଇ ଜାଗାରେ। ମୋ ପଛପଟ ଦେଖନ୍ତୁ, ହେଉଛି ତା ଗେଟ୍। ଗେଟ୍ରେ କୌଣସି ପ୍ରକାର ତାଲା ମଧ୍ୟ ପଡ଼ିନି। ବଣ୍ଟି ମଧ୍ୟ ମୋ ସହିତ ଆସିଛି। ତ ଗେଟ୍ରେ କିଏ ଜଗି ନାହାନ୍ତି କି ତାଲା ମଧ୍ୟ ପଡ଼ିନି, ତ ଖୋଲା ଅଛି। ତ ବର୍ତ୍ତମାନ ଆମେ ତ କିଏ ନାହାନ୍ତି, ତ ବିନା ପରମିସନ୍ରେ ଆମେ କରିବୁ ଏବେ ଏଣ୍ଟର। ବର୍ତ୍ତମାନ ଆମେ ଏବେ ପହଞ୍ଚିଲୁ। ତ ଇଏ ହେଉଛି କଦଳୀ ଗଛ ଏବଂ ଆରପଟ ଅଛି ପିଜୁଳି ଗଛ। ଦେଖନ୍ତୁ, ପିଜୁଳି ଗଛରେ ମଧ୍ୟ ପିଜୁଳି ଆସିଛି ଏବଂ ତାକୁ ସୁନ୍ଦର ଭାବେ ବନ୍ଧାଯାଇଛି। ଏବଂ ଇଏ ହେଉଛି କଦଳୀ ଗଛ, ଆପଣ ଦେଖିପାରୁଥିବେ। କୁକୁରମାନେ ମଧ୍ୟ ଆମକୁ ଦେଖି ଭୁକୁଛନ୍ତି, କାରଣ ଆମେ ନୂଆ ଏଠାରେ। ଇଏ ହେଉଛି ପିଜୁଳି ଗଛ ଲାଗିଛି ଏଠାରେ, ବହୁତ ବଢ଼ିଆ ଜାଗା। ତ ବର୍ତ୍ତମାନ ଅଛୁ ଆମେ ସେଇ ଜାଗାରେ। ଅଙ୍କଲ, ଏଇଟା କ'ଣ ଆପଣଙ୍କର ଜାଗା?
ଏଇଟା ବାଲିପାଟ।
ବାଲିପାଟର ଜାଗା?
ହଁ।
ନାଇଁ, ଜାଗା ଯେ ଏଇଟା ଓନର କିଏ?
ହଁ।
ଆପଣ ଆଗା?
ହଁ।
ଏ ଜାଗାର ଓନର ଆପଣଙ୍କର କୋଉଟା, ବାଲିପାଟ?
ବାଲିପାଟ।
ତ ଏଇଟା କେତେ ବର୍ଷ ହେଲା ଏଇଠି ମାନେ?
ଆମର 4 ବର୍ଷ।
4 ବର୍ଷ ହେଲା କାମ ଲଗାଇ।
ହୁଁ।
ତ ପ୍ରଥମରୁ ଆଗା ପିଜୁଳି ଆଉ
ପିଜୁଳି, କଦଳୀ, ବରକୋଳି।
ସେଟା ବରକୋଳି?
ହୁଁ।
ତ ମୁଁ ସେଇଟା ଗାଙ୍ଗର କୋଳି ବୋଲି ଭାବୁଥିଲି।
ନାଇଁ, ଏଇଟା ଗୋଟେ ଦେଖ।
ମିଠା ଲାଗୁଛି?
ହୁଁ।
ତ ସେଇଟା ଆମେ ଶୁଣିଲୁ, ସେଥିପାଇଁ ଆସିଛୁ ଦେଖିବା କିଣିକି ନେବୁ ବୋଲି। ତ ସେ ଗଛ ଯାକ କୋପଟ ଲାଗିଛି, ସବୁ ଜାମ ଗଛ ଦେଖାଯାଉଛି।
ସେ କଥା ଦୁଶୁନି।
ନାଇଁ, ଜାମ ଗଛ ଦେଖ, ସେଡ଼ିଆ ଗୋଟେ ଗଛ ଦେଖାଗଲା।
ଚାରିଆଡ଼େ ଲଗା ହେଇଛି।
ଚାରିଆଡ଼େ ଲଗା ହେଇଛି?
ହଁ।
ମାନେ ପାଖରେ ଏବେ ସବୁ ଖାଲି ଜାମ ଗଛ ହିଁ ଅଛି?
ଖାଲି ଜାମ ଗଛ, କଦଳୀ, ବରକୋଳି।
ବରକୋଳି, ଏଇ ତିନିଟା ଗଛ ଲଗା ହେଇଛି। ତ ଏଇଟା ଜାଗା ଯେତିକି ସବୁ ଆପଣଙ୍କର?
ହଁ।
ତ ମାନେ ଯାହା ବି ହେଲେ ବର୍ଷକୁ ପାଖାପାଖି ଇନକମ୍ ହେଉଥିବ ଭଲ?
ହଁ।
ତ ମାନେ ଗୋଟେ ଅନୁମାନ କରି କହିପାରିବେ କି କେତେ ଇନକମ୍ ହେଉଛି ବର୍ଷକୁ?
ହଁ। ଏବେ ଆମେ ଏଇଠି ରହିକିରି ଆମେ 4 ବର୍ଷ ହେଲାଣି ଆଉ।
ହଁ, ତ ଯାହା ବି ହେଲେ ବର୍ଷକୁ ତ ଯାହା ବି ହେଲେ 5 ଲକ୍ଷ ଖଣ୍ଡେ ଇନକମ୍ ହେଇଯାଉଥିବ ଅଧିକ।
ଅଧିକ ହେଇଯାଉଛି।
ଯାହା ବି ହେଲେ 10 ଲକ୍ଷ।
10 ଲକ୍ଷ, 10 ଲକ୍ଷ ଯିବ ନାହିଁ।
ଓ, 5ରୁ 10 ଲକ୍ଷ ଭିତରେ।
ହୁଁ।
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ବାଲିପାଟର ଜଣେ ଅଙ୍କଲ। ନାଁଟା?
କି ଏଠିର ଜାଗାର ନାଁ ନା?
ନାଇଁ, ଆପଣଙ୍କ ନାଁ?
ମୋର ନାଁ ନା?
ହୁଁ।
ପୃଥକ ମଣ୍ଡଳ।
ପୃଥକ ମଣ୍ଡଳ।
ହଁ।
ତ ଅଙ୍କଲଙ୍କ ନାଁ ହେଉଛି ପୃଥକ ମଣ୍ଡଳ, ଯିଏକି ତାଙ୍କର ଏ ଜମିଟା କେତେ ଏକର ଥିବ?
30 ଆକରା।
30 ଏକର ଜମିରେ ବର୍ଷକୁ 5ରୁ 10 ଲକ୍ଷ ଭିତରେ ଇନକମ୍ କରନ୍ତି, ମାତ୍ର ପିଜୁଳି, କଦଳୀ ଏବଂ ବରକୋଳି ଗଛ ଲଗେଇ। ତ ଆପଣମାନେ ଦେଖନ୍ତୁ, କେତେ ପାଠ ପଢ଼ିଲେ କ'ଣ ହେବ, ଯଦି ମାଇଣ୍ଡ ଯଦି ନଥିବ ତ ଆପଣ କିଛି ବି କରିପାରିବେନି। ତ ଅଙ୍କଲଙ୍କର ଜମି ଥିଲା ଏବଂ ସେ ମାଇଣ୍ଡ ଲଗେଇଲେ ଏବଂ ପିଜୁଳି, ବରକୋଳି, କଦଳୀ ସବୁ ମାନେ ଗଛ ଲଗେଇକି ବର୍ଷକୁ 4 ବର୍ଷ ହେଲାଣି କାମ କରୁଛନ୍ତି। ବର୍ଷକୁ ଯାହା ବି ହେଲେ 5ରୁ 10 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ହୁଁ।
ତ ଅଙ୍କଲ, ଆମକୁ ଏଠି ବରକୋଳି ମିଳିବ?
ବରକୋଳି ଆଜି ତ ତୋଳିଲା ପୁଅ।
ହଉ, ଯାହା ବି ହେଲେ ଟିକେ ମାନେ ଦେଖିବା ପାଇଁ ଟିକେ।
ଫଟୋ କାଢ଼ିବୁ ନା ସେଇଠି?
ହଁ, ଫଟୋ କାଢ଼ିବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଙ୍କଲ, ତାଙ୍କ ସହିତ ଯିବୁ ଆମେ ଏବେ ସେଇ ବରକୋଳି ଗଛକୁ। ତ ସେଠି ବରକୋଳି ମାନେ କିଭଳି ହେଇଛି ସେସବୁ ଆମେ ଦେଖିବୁ। ତ ଇଏ ହେଉଛି ପିଜୁଳି ଗଛ। ଏସବୁ ଗଛ ସବୁ ଏଡ଼ିକା ହେଉଛି ନା ଅଙ୍କଲ, ନା ବଡ଼ ହେଲେ କାଟି ଦେଉଛନ୍ତି ଆପଣ?
ନ କାଟିଲେ ହବ କି?
ଓହୋ, ତ ଦେଖନ୍ତୁ ପିଜୁଳି କିଭଳି ଭାବେ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ଏଠାରେ ଚାଷ କରାଯାଇଛି, ମାତ୍ର ପ୍ରାକୃତିକ ସବୁ। ଇଏ ହେଉଛି ବଣ୍ଟି। ଦେଖନ୍ତୁ, ଅଙ୍କଲକୁ କହି ଜାମ ଦୁଇଟା ଆଣିଛି। ଏ ଦେଖନ୍ତୁ, ପିଜୁଳି କଞ୍ଚା ସିନା ବହୁତ ଟେଷ୍ଟ ଖାଇବାକୁ।
ତ ଅଙ୍କଲକୁ ଧନ୍ୟବାଦ ଦେବୁ ଆମକୁ ଟେଷ୍ଟ କରେଇଥିବାରୁ। ତ ବର୍ତ୍ତମାନ ଇଏ ହେଉଛି ସେଇ ବରକୋଳି ଗଛ।
ଏଟା ଏକ ବରକୋଳି ଗଛଟା।
ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ପାଚିନି ଆହୁରି।
ଏ ଆଜି ତ ତୋଳିଲେ।
ମାନେ ଆଜି ଯାହା ବି ହେଲେ ସବୁ ତୋଳା ହେଇଯାଇଛି। ତ ଆପଣମାନେ ଦେଖନ୍ତୁ।
କ'ଣ ଫଳ ହେଇଥିଲା ନା?
ଭଲ ଫଳ ଆସିଥାଉଛି ତ ଅଙ୍କଲ? ବଢ଼ିଆ ଗଛରେ ସବୁ ଅଛି। ଆପଣମାନେ ଦେଖନ୍ତୁ ଫଳ। ଆଜି ସବୁ ତୋଳା ହେଇଯାଇଛି। ଭଲ ଫଳ ଆସିଥିଲା। ଅଙ୍କଲ ମଧ୍ୟ କହୁଥିଲେ ଭଲ ଫଳ ଆସିଥିଲା। ଦେଖନ୍ତୁ, ଯେଉଁଗୁଡ଼ା ସବୁ କଞ୍ଚା ଗୁଡ଼ିକ ଅଛି, ତ ସେସବୁ ହିଁ ସବୁ ଅଛି ଗଛରେ। ତ ଆପଣ ଦେଖିପାରୁଥିବେ କିଭଳି ଭାବେ ଫଳ ହେଉଛି। ଦେଖନ୍ତୁ କିଭଳି ଭାବେ ଫଳ ହେଉଛି, ବହୁତ ସୁନ୍ଦର ଭାବେ। ତ ଆପଣମାନେ ଦେଖନ୍ତୁ କିଭଳି ପାଚିଲେ କିଭଳି ଆର କଲର ହୁଏ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରୁ। ତ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ କୋଳି। ତ ଏ ପାଚିଲା ଟିକେ ରହିଯାଇଛି, ଆଜି ତୋଳା ହେଇନି ବୋଧେ। ପାଚିଲା ଦୁଇ ତିନିଟା କେମିତି ରହିଯାଇଛି। ତ ଏସବୁ କେଉଁ ମାର୍କେଟରେ ନେଇ ଦେଉଛ ଅଙ୍କଲ?
ହଁ।
କେଉଁ ମାର୍କେଟରେ ନେଇ ଦେଉଛ?
ବ୍ରହ୍ମପୁର।
ବ୍ରହ୍ମପୁର ସେ ଯାଉଛି। ତ କେତେ ରେଟ୍ରେ ଯାଉଛି?
କେଜାଣି କେତେ ରେଟ୍ ନା ପୁଆ କା ଜଣା।
ଓହୋ, ହେଲେ ଆପଣଙ୍କର ପୁଅ ସବୁ ବୁଝୁଛନ୍ତି କଥା।
ଏ ଜାଗା ପାଚୁନି କଷି ଯାକ।
ଏସବୁ କଷିଆ ବଡ଼ ହବ ଆହୁରି। ତ ଏସବୁ ପାଚିଲା ଥିଲା, ଆମକୁ ଗୋଟେ ଚଖେଇବେ?
ଚାକୁନି, ସେଟା କଞ୍ଚାଟା ତୋଳି।
କଞ୍ଚାଟା? ହଉ, କଞ୍ଚାଟା ମୁଁ ତ ଜାଣିପାରିଲିନି।
ଏଡ଼ି ଏଇଟା ନା ଏଡ଼ି। ଏଇଟା ନା।
ବଢ଼ିଆ ଲାଗୁଛି।
ଏଇଟା ନା ପାଚିଲାଟା।
ଆଉ ଏ ରଙ୍ଗ ହେଇକି ଅଛି।
ସେଟା ପାଚେନି ଆଉ।
ପାଚୁନି?
ନା।
ପାଚିଗଲେ କିନ୍ତୁ ଧଳା ହେଇଯାଉଛି ପୁରା।
ହୁଁ, ପୁରା।
ଓହୋ।
ଗୋଟେ ଫାଇନ୍ ରହିବ। କ'ଣ ଫଳ ହେଇଥିଲା ନା ଏଇଠି ଏଇଠି? ସେଟା ଗୋଟେ 10.5 ଏଇଟା ପିଲା ଯାକ ଆଜି ତୋଳିଲେ।
ତ ବର୍ତ୍ତମାନ ଫଳ ତ ଏବେ କଞ୍ଚା ଅଛି।
ଏଇଟା କଞ୍ଚା ଯାକ ଅଛି।
ଫଳ ଏବେ କଞ୍ଚା ଯାହା ଅଛି। ତ ଏସବୁ ଆପଣ ଦେଖିପାରୁଥିବେ କିଭଳି ଭାବେ ସୁନ୍ଦର ଭାବେ ଫଳ ଅଛି।
ପେଡ଼ିଆ ପଡ଼ିଥିଲେ ଅଧିକ ପଡ଼ା ତା ପେଡ଼ିଆ ପଡ଼ୁନି ଏଇଟା।
ହେଲେ ପୁରା ନ୍ୟାଚୁରାଲ ଚାଷୀ ହେଉଛି, ପିଡ଼ିଆ ପିଡ଼ିଆ କି ଅସୁବିଧା କିଛି ପଡ଼ୁନି।
ନା। ପେଡ଼ିଆ ପେଡ଼ିଆ ନାହିଁ, ପାଣି ମାତ୍ର ଆଉଛି।
ମାତ୍ର କେବଳ ପାଣି ସାହାଯ୍ୟରେ ଦେଇକି ଏବଂ ମାଟିର ଉର୍ବରତା ସାହାଯ୍ୟରେ ଅଙ୍କଲ ବନେଇଛନ୍ତି। ତ କୌଣସି ପ୍ରକାର ସାର ଏଥିରେ ପ୍ରୟୋଗ କରାଯାଉନି। ପୋକମରା ଔଷଧ ମଧ୍ୟ ପକଉନ?
ନା।
ପୋକମରା ଔଷଧ ମଧ୍ୟ ପକଉନାହାନ୍ତି। ତ ଆପଣ ଔଷଧ ପକାଉଛି?
ନା ସେଟା ପକାଉଛି। ହଁ, ସେଟା।
ତ ପୋକମରା ଔଷଧ ତ ପୋକ ଲାଗୁଛି, ସେଥିପାଇଁ ପକାଇବାକୁ ପଡ଼ୁଛି। ତ ଏହାକୁ ଧୋଇ ଖାଇବେ ଯଦି, ଯେତେ ଧୋଇ ଖାଇବେ ସେତେ ଭଲ।
ହୁଁ, ଏଇଠି ସେଟା ଗୋଟେ ପାତଲାଟା ଅଛି।
କୋଉଟା ଅଙ୍କଲ?
ଏଇଠି ଏଇଠି।
ଏଇଟା ବଣ୍ଟି ଧ, ଆମେ ଟିକେ ନେବା କେତେ ଟଙ୍କା ନେବା। ଏଇଟା ହେଲେ ପାଚିଲାଟା ନା?
ନା, ସେଟା କଞ୍ଚାଟା।
ଏଇଟା?
ହଁ, ସେଟା ପାକଲାଟା।
ଏଇଟା ପାଚିଲାଟା?
ହୁଁ, ଏଇଠିଟା ଗୋଟେ ଏଇଠି ସେ ଦାଢ଼ିଟା ପୁରା ପାଚି ଯାଉଛି।
ପୁରା ପାଚି ଯାଇଛି?
ହୁଁ।
ତୁଳିଆ ବଣ୍ଟି।
ହୁଁ।
ତ ଦେଖନ୍ତୁ, ଏ ଲାଇନ୍ଟା ପୁରା ପାଚି ଯାଇଛି। ତୁଳିଆ ଏଇଟା। ତ ଦେଖିପାରୁଥିବେ, ବହୁତ ସୁନ୍ଦର।
ଉପରଟା ଛାଡ଼ିକିରି ଇଏ ତଳଟା।
ଏଇଟା?
ହୁଁ, ଦୁଇଟା ତୋଳେ।
ଏଇଟା ତୁଳେ।
ଆହୁରି ଏ ତଳଟା ଦୁଇଟା।
ଏ ତଳ ଦୁଇଟା ହେଲେ?
ହୁଁ, ସେଟା ପାଚି ଯାଇ।
ଏ ଚାରିଟା ତୋଳି ଦେ।
ଏଇଟା ଭାଇନା ଏଇଟା।
ହୁଁ।
ତ ଏ ଦେଖନ୍ତୁ, ବହୁତ ସୁନ୍ଦର ଫଳ।
ଦେଖୁନ, ଏଇଟା ପାଚି ଯାଇଛି।
ହାତରେ ଧରୁନୁ।
ଦେଖୁନ, ଏଇଟା ଏଇଟା ତ ଧଳା ରହିବ।
ତ ପୁରା ଧଳା ହେଲେ ପାଚି ଯାଉଛି।
ହୁଁ।
ହଁ, କଞ୍ଚା ଆଉ।
ଏମିତି ପାସ୍ ଏମିତି।
ଇଏ ହେଉଛି ସେଇ ବଗିଚା। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କୋଳି ଗଛ ମଧ୍ୟ ଅଛି, ଜାମ ଗଛ ଅଛି, କଦଳୀ ଗଛ ଅଛି। ଏସବୁକୁ ଅଙ୍କଲ ଏକ୍ସପୋର୍ଟ କରିକି ବ୍ରହ୍ମପୁର ମାର୍କେଟରେ ଏକ୍ସପୋର୍ଟ କରିକି। ଏଇଟା ପାଚି ଯାଇଛି ନା ପୁରା?
ହୁଁ, ପୁରା ସେ ପାଚି ଯାଇଛି।
ଓ ମାଇ ଗଡ୍!
ପୁରା ପାଚି।
ବଢ଼ିଆ ଟେଷ୍ଟି।
15 ଦିନ ଗଲେ କିନ୍ତୁ ପାଚିଯିବ ନା। ମିଠା ରହିବ ନା।
ଯେଉଁଟା ଫଳ ପାଚିବାକୁ ଯାଉଛି, ତାକୁ ବନ୍ଧା ହେଇକି ରଖା ହୁଏ, ଯାହାଫଳରେ କି ଗଛ ମାନେ ଫଳ ହେଲେ ଫାଇନ୍ ହୁଏ। ଯାହା ଲାଇଟ୍ ଲଗାଉଛି ନା?
ସେଟା ଔଷଧଟା।
ଏଇଟା ଔଷଧଟା?
ହଁ, ପୋକ ପାଇଁ ସେଟା।
ଓ, ଏଇଟା ପୋକ ନ ଲାଗିବା ପାଇଁ ଔଷଧ ମଧ୍ୟ ଦିଆଯାଏ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା।
ଦେଖ ଗୋଟେ ଗୋଟେ ଗଛ କେମିତି ଯେ ଫଳ।
ବାଲିପାଟ ମନ୍ଦିର ପାଖରେ, ବାଲିପାଟ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ପାଖରେ ଏ ଜାଗା ଅବସ୍ଥିତ। ଯଦି କିଏ ଲୋକ ଆଇବ, ତାଙ୍କୁ ଯଦି ଏତିକି ସାମାନ ଦରକାର ଥିବ ହେଲେ ତମେ ସେ ଯଦି ମାଗିଲେ ଆପଣ ଦଉଥିବେ?
ନାଇଁ।
ସେମିତି ନାହିଁ?
ନାଇଁ।
ଖାଲି ଏଇଟା ଖାଲି ବ୍ରହ୍ମପୁର, ଖାଲି ବ୍ରହ୍ମପୁର ଆସିବ?
ହୁଁ, ନାଇଁ ଦେବ।
ଓ, ତ ତାହେଲେ ଆପଣ ତାଠୁ କଣ୍ଟ୍ରାକ୍ଟ ଘିନି ଆଣୁଛନ୍ତି?
ଆମେ
ସେ ଟାଇପ୍ର, ମାନେ ଯେତିକି ଏକ୍ସପୋର୍ଟ ହେବ ସବୁ ତାକୁ ଯିବ। ଦେଖନ୍ତୁ, ଆହୁରି ବହୁତ ଦୂର ପର୍ଯ୍ୟନ୍ତ ଅଛି। 30 ଏକର ବୋଲେ କମ୍ ନୁହେଁ, ଆହୁରି ବହୁତ ଦୂର ଅଛି। ପୁରା ସିଆଡ଼କୁ ଅଛି ନା ଆହୁରି? ସେ ପୁରା ଲାଷ୍ଟ ଆଡ଼େ ଅଛି। ତ ବହୁତ ଜାଗା ଅଛି ଯେଉଁଟାକି ଯିବା ସମ୍ଭବ ନୁହେଁ।
ଏଟା ପାଖରେ ନାହିଁ ପାଣି।
ତ ବର୍ତ୍ତମାନ ମୁଁ ତ ଦେଖେଇଲି ସେ ବଗିଚା, ବହୁତ ସୁନ୍ଦର ବଗିଚା ଏବଂ ଆର ବରକୋଳି ମଧ୍ୟ ବହୁତ ଟେଷ୍ଟ। ବରକୋଳି ବହୁତ ଟେଷ୍ଟ ଲାଗିଲା। ଗୋଟେ ମଧ୍ୟ ଖାଇଲା, ବହୁତ ବଢ଼ିଆ ଏନ୍ଜୟ ଲାଗିଲା। ମୁଁ ତ ଭିଡ଼ିଓ କରିବା ସମୟରେ ସେ ପାଖାପାଖି ପାଏ କି ଅଧେ ଖାଇଦେଲାନି। ଖାଲି ସେ ଯାହା ବି ହେଲେ ପାଏ କି ଅଧେ ଖାଇ ଦେଇଛି ପୁରା। ତ ମୁଁ ଭିଡ଼ିଓ କରିବାକୁ ଲାଗିଛି, ସେ ଭାଇନା ମଧ୍ୟ ମୋ ସହିତ କଥା ହେଇ ଭିଡ଼ିଓ କରୁଛନ୍ତି। ତ ଇଏ ଖିଆ ଲଗେଇଛି, ତ ପୁରା ଭାବିଦେଲା କି ଏଇଟା ହେଉଛି ସବୁ ମୋର। ସେ ଶାନ୍ତିରେ ଖାଇନେଲା। ତ ଆଜି ପାଇଁ ରହୁଛି ଏତିକି। ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel ଏବଂ ଏଇଭଳି କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଛୋଟ କମେଣ୍ଟ ମଧ୍ୟ କରିଦିଅନ୍ତୁ। ସେଥିରେ ଆମକୁ ଖୁସି ଲାଗିବ ଯେ ଆମର ଅଡ଼ିଏନ୍ସ ମାନେ ଖାଲି ଭିଡ଼ିଓକୁ ୱାଚ୍ କରୁନାହାନ୍ତି, ତାଙ୍କ ଇଣ୍ଟରେଷ୍ଟ ବି ଆସୁଛି। Thank you to watching my channel.